ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2023। ଅନୁଷ୍ଠିତ ହେଲା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ 2023 ପାଳିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିଲେ। ପରେ ତାଙ୍କ ସଭାପତିତ୍ୱରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିବା ଜିଲ୍ଲାପାଳ ଶ୍ରୀ ସିନ୍ଦେ ପ୍ରକାଶ କରିଥିଲେ। ଗଣମାଧ୍ୟମ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ ସମ୍ପାଦନ ସହ ପ୍ରଶାସନକୁ ନିଜ ଦାୟିତ୍ୱ ନିର୍ବାହ ପାଇଁ ଯେଉଁଭଳି ସଚେତନ କରାଇଥାଏ, ତାହାର ସେ ଉଚ୍ଚ ପ୍ରଶଂସା କରିଥିଲେ। ବାହାନଗା ରେଳ ଦୁର୍ଘଟଣା ଉଦ୍ଧାର କାର୍ଯ୍ୟ ପାଇଁ ଆଗେଇ ଆସିଥିବା ଜିଲ୍ଲାର ସାମ୍ବାଦିକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଉତ୍ସର୍ଗୀକୃତ ସେବା ଏବଂ ସଠିକ ସାମ୍ବାଦିକତା ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛି ବୋଲି କହିବା ସହ ଜିଲ୍ଲାପାଳ ବାଲେଶ୍ୱରର ସାମ୍ବାଦିକଙ୍କୁ ସାଧୁବାଦ ଜଣାଇଥିଲେ।
ଆପଣଙ୍କର ଯୋଉ ଯୋଗଦାନ ଅଛି, ମିଡିଆର ଯୋଉ ରୋଲ ଅଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଇଏ ଗୋଟେ ଫୋର୍ଥ ପିଲର ଅଫ ଡେମୋକ୍ରେସି ଯାକୁ କୁହାହଉଛି, ଚତୁର୍ଥ ସ୍ତମ୍ଭ। ତା ପାଇଁ ଇଏ ଗୋଟେ ଦିନ ଦିଆହେଇଛି ସ୍ପେସିଫିକାଲି କି ଆପଣ ସବୁ ଆସିକି ଆପଣଙ୍କର କଣ୍ଟ୍ରିବ୍ୟୁସନକୁ ସବୁ ମନେ ରଖିବା କଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏରିଆରେ ଆପଣଙ୍କର ପ୍ରେସର କଣ ରୋଲ ଅଛି? ଆପଣ କିଛି ଦିନ ତଳେ ଦେଖିଥିବେ କି ସେ ଗୋଟେ ରିନାଉଣ୍ଡ ଆକ୍ଟ୍ରେସର ଡିପ୍ ଫେକ୍ ଭିଡିଓ ଆସିଥିଲା। ସେ ଭିଡିଓ ଯୋଗୁ ସେ ଆକ୍ଟ୍ରେସ ବି ବହୁତ ଇଏରେ ଏମ୍ବାରାସିଂ ସିଚୁଏସନରେ ପଡ଼ିଥିଲେ। और ଅନ୍ୟାନ୍ୟ ବହୁତ ସାରା ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିକି ଫଟୋଜ ହଉ, ଭିଡିଓଜ ହଉ, ତାକୁ ମ୍ୟାନିପୁଲେଟ କରିକି ଦେଖାଯାଉଛି। ଭଏସେସ୍ 100%, ମାନେ କିଏ ବି ଜାଣିପାରିବେନି କି ଇଏ ଭଏସ ତାଙ୍କର ନାହିଁ ୟା ଇଏ ଭିଡିଓ ତାଙ୍କର ନାହିଁ। ଏତିକି ଭଲ ଡିପ୍ ଫେକ୍ କରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିକି ଜିନିଷ କରାହଉଛି। ଏବେ ସେଟା କମ ପ୍ରମାଣରେ ଅଛି, ବଟ୍ ସେଟା କେବେ ବି ବଢିପାରିବ। ଲୋକଙ୍କ ପାଖରେ ଟେକ୍ନୋଲୋଜି ଏତିକି ଫାଷ୍ଟ ଆସୁଛି, ମେ ବି ଗୋଟେ ବର୍ଷ ଭିତରେ ସମସ୍ତଙ୍କର ମୋବାଇଲ ଫୋନରେ ଏଆଇ ଇନେବଲ୍ଡ। ଏବେ ବି ଏଆଇ ଇନେବଲ୍ଡ ଅଛି, ବଟ୍ ଲୋକ ଜାଣୁନାହାନ୍ତି କି ଆମର ଏଆଇ ଇନେବଲ୍ଡ ଅଛି। ସେ ଇନେବଲ୍ଡ ଏମିତି କିଛି ସଫ୍ଟୱେୟାର ଆସିପାରିବ, ଯେମିତି ଲୋକ ରିଲ୍ କରୁଛନ୍ତି, ସେମିତି ଡିପ୍ ଫେକ୍ ଭିଡିଓ କରିପାରିବ। ଆଉ ସେତେବେଳେ ଆମର ଯୋଉ ପ୍ରେସର ରିପୋର୍ଟର୍ସ ଅଛନ୍ତି, ସେତେବେଳେ ଆମର ଯୋଉ ପ୍ରେସର ଫଟୋ ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ଆମର ଯୋଉ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମର ଯୋଉ କାମ କରୁଛନ୍ତି, ସେ ସମସ୍ତଙ୍କର ରେସ୍ପନ୍ସିବିଲିଟି ବହୁତ ଅଧିକା ବଢିବ। ଏବେ ଆପଣ ଦେଖିବେ ସୋସିଆଲ ମିଡିଆରେ ଯୋଉ ଟାଇପର ସୋସିଆଲ ମିଡିଆରେ ସବୁ ଜିନିଷ ଫାଷ୍ଟ ଯାଉଛି, ଲୋକଙ୍କ ପାଖରେ ପ୍ରଚାର ପ୍ରସାର ହଉଛି, କେହି ବି ଦେଖୁନାହାନ୍ତି ଆମ ପାଖରେ ଯୋଉ ଇନଫର୍ମେସନ ଆସୁଛି ସେଟା ଠିକ କି ଭୁଲ। ସେଟା ଖାଲି ଆମକୁ ସୋର୍ସରେ କୁହାହେଇଛି ଏମିତି କହିକି ସବୁ ଲିଖି ଦଉଛନ୍ତି। ବଟ୍ ସେ ଯୋଗୁ ଗୋଟେ ପର୍ସନର, ଗୋଟେ ଫ୍ୟାମିଲିର, ଗୋଟେ ଇନଷ୍ଟିଟ୍ୟୁସନର ଲାଇଫ ଟାଇମରେ ଖରାପ ହେଇପାରିବ। ତ ଆମ ରେସ୍ପନ୍ସିବିଲିଟି ଅଛି କି ଆମେ ଏ ଯୋଉ ନୂଆ ଟେକ୍ନୋଲୋଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ସେ ଟେକ୍ନୋଲୋଜିକୁ ଟିକେ ଶିଖିବା ଆଉ ତା ଭିତରେ ଚେଞ୍ଜ, ମାନେ କେମିତି ଆମେ ରେକଗ୍ନାଇଜ କରିପାରିବା କି ଏଇଟା ଆକ୍ଚୁଆଲ ଭିଡିଓ, ଏଇଟା ଆକ୍ଚୁଆଲ ଇଏ କି ଏଇଟା ଫେକ୍ ଭିଡିଓ ଅଛି, ଏଆଇ ୟୁଜ କରିକି ଭିଡିଓ କରାହେଇଛି। और ୟୁଏସ ର ପ୍ରେସିଡେଣ୍ଟକୁ ମାନେ ଅଲମୋଷ୍ଟ ରିଜାଇନ କରିବାକୁ ପଡିଥିଲା ଆଣ୍ଡ ସେ ପୁଣି ଇଏ କଲେ। ସୋ ଏତେ କି ପ୍ରେସର ଇଏ ଅଛି। ତ ସେତେବେଳେ ସେ କହିଥିଲେ, ଯୋଉ ଦୁଇଟା ଜର୍ଣ୍ଣାଲିଷ୍ଟ ଥିଲେ, ସେ କହିଥିଲେ there should be always two confirmations before reporting, double confirmation। ଆପଣ जब କହୁଛନ୍ତି ଜର୍ଣ୍ଣାଲିଷ୍ଟିକ ଏଥିକ୍ସରେ କି ଖାଲି ଆସିଛି ମାନେ ସେଟା ଛାଡ଼ିଦେବା, ଏଟା ନୁହେଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ବୃତ୍ତିଗତ ଓ ସାମାଜିକ ସୁରକ୍ଷା ତଥା ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଫକୀରମୋହନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗଣମାଧ୍ୟମର ଗଠନମୂଳକ କାର୍ଯ୍ୟଧାରାକୁ ପ୍ରଶଂସା କରିବା ସହିତ ଡିଜିଟାଲ ଯୁଗରେ ଗଣମାଧ୍ୟମର ଦାୟିତ୍ୱ କିଭଳି ବହୁଗୁଣ ବଢ଼ିଯାଇଛି, ତାହା ଉପରେ ସେ ବିସ୍ତୃତ ଆଲୋଚନା କରିଥିଲେ। ସମଗ୍ର ମାନବିକତାର ସେବାରେ କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗକୁ ନେଇ ଗଣମାଧ୍ୟମର ପ୍ରାସଙ୍ଗିକତା ଉପରେ ପ୍ରଫେସର ନାୟକ ଆଲୋଚନା କରିଥିଲେ।
ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, କୁହାଯାଏ ଯେ ସାଇନ୍ସ ଗୋଟେ ବେଟର ସର୍ଭେଣ୍ଟ। ସାଇନ୍ସ ଯେତେବେଳେ ମାଷ୍ଟର ହେଇଯାଏ, ସେତେବେଳେ ସେ ମନୁଷ୍ୟତ୍ୱ, ମାନବିକତା ବା ହ୍ୟୁମାନ ରେସ୍କୁ ବିପଦରେ ଆଣି ପକାଏ। ମଣିଷମାନେ ସାଇନ୍ସକୁ ତିଆରି କରନ୍ତି। ସାଇନ୍ସ ଯେତେବେଳେ ମଣିଷକୁ ନିୟନ୍ତ୍ରଣ କରେ, ସେତେବେଳେ ଅସୁବିଧା ହୁଏ। ଇଏ ଗୋଟେ ସେମିତି କନସିକ୍ୱେନ୍ସ। କିନ୍ତୁ ଏଥିସହିତ ଏଇ କଥାକୁ ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ସ୍ୱୀକାର କରିବା ଯେ ସାଇନ୍ସ ଗୋଟେ ଟୁଲ୍ ଏବଂ ଗୋଟେ ଟେକ୍ନିକ୍, ଗୋଟେ ଟୁଲ୍ ଏଇଟା, ଯାହାଦ୍ୱାରା ସମଗ୍ର ମାନବିକତାର ସେବା ହେଇପାରିବ। ବିଶେଷ କରି ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କ ପାଇଁ ବା ଜର୍ଣ୍ଣାଲିଜିମ ପାଇଁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଲେଟ୍ ମି ଟେଲ୍ ଯେ ଏଇଟା କଣ ପ୍ରକୃତରେ, ଏଇ ଜିନିଷଟା କଣ ଆଉ ଆମ ପାଇଁ ଏଇଟା ଆଜି ଦିନରେ ଚ୍ୟାଲେଞ୍ଜ କାହିଁକି? କାରଣ ଆଜି 2023 ମସିହା, 1950-56 ମସିହାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡେଭଲପ ହେଲାଣି ଆଣ୍ଡ I am very sure ଆମେ ସମସ୍ତେ ପ୍ରାୟ ସେ ବିଷୟରେ ଏତେ ଅଭିଜ୍ଞ ନଥିଲୁ, ଅଳ୍ପ ବହୁତ ଜାଣିଥିଲୁ ଏବଂ 2023 ମସିହା ହେବା ପରେ ମଧ୍ୟ ଆମେ କିଛି କିଛି ଜାଣୁଛୁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ।
କାର୍ଯ୍ୟକ୍ରମରେ ଅତିରିକ୍ତ ଉପଜିଲ୍ଲାପାଳ ଶୁଭଶ୍ରୀ ରଥ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ନିରନ୍ତର ସହଯୋଗ ନିମନ୍ତେ ଗଣମାଧ୍ୟମର ନିଷ୍ଠାପର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ।
ଆମେ ଦେଖୁଛୁ କିଛିଟା ଇନସିଡେନ୍ସେସ୍ ହେଉଛି which can be avoided। ଯେମିତି କିଛି ମୁଣ୍ଡଳିରେ ଗୋଟେ ହାତୀ ବୁଡ଼େଇ ଗଲା ବେଳକୁ ଜଣେ ମିଡିଆ ଭାଇଙ୍କର ମୃତ୍ୟୁ ଘଟିଥିଲା। ସେଇ ପ୍ରକାର ସ୍ଥିତି ଯୋଉଠି ଉପୁଜୁଛି, ଯୋଉଠି ଆମର in person reporting is becoming hazardous to the life of somebody precious, ଯିଏ ଆମକୁ ଆହୁରି କଣ୍ଟ୍ରିବ୍ୟୁସନ ଦେଇପାରିଥାନ୍ତେ ଆଗକୁ ଯାଇକି, କିନ୍ତୁ କାରଣ ତାଙ୍କର ଅଭିଜ୍ଞତା ବହୁତ ଥିଲା କିମ୍ବା ତାଙ୍କର ଅବଦାନ ଅଲରେଡି ବହୁତ ଅଧିକା ଥିଲା, ସେଠି it could have been avoided। ତେଣୁକରି ଆମକୁ ବହୁତ ଇଣ୍ଟେଲିଜେନ୍ସ ସହିତ, ସମାଜର ସହିତ ଆମକୁ ଡିସାଇଡ୍ କରିବାକୁ ପଡ଼ିବ କି କୋଉଠି ଆମକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାଯ୍ୟ ନେବାକୁ ପଡ଼ିବ ଏବଂ କୋଉଠି ଆମେ human intelligence, human understanding, human maturity ସହିତ ଏ ପ୍ରୋବ୍ଲେମଟାକୁ ଆଡ୍ରେସ୍ କରିପାରିବା, reporting of presenting what is important for the change of the society, what is relevant to the improvement and transformation of the society, ତାକୁ କେତେ ଦୂର ଆମେ ପ୍ରେଜେଣ୍ଟ କରୁଛୁ, କେମିତି ପ୍ରେଜେଣ୍ଟ କରୁଛୁ, ଯୋଉଟା ଆମେ ପ୍ରେଜେଣ୍ଟ କରୁଛୁ ସେଟା କେତେ ରେଲେଭେଣ୍ଟ କିମ୍ବା news irrelevant, it is just presentation, ସେ ଡିଫରେନ୍ସିଏସନଟା ବି ଆମରି ଇଣ୍ଟେଲିଜେନ୍ସରୁ ଆସିବ।
କାର୍ଯ୍ୟକ୍ରମରେ ସାମ୍ବାଦିକ ଅଜିତ କୁମାର ମହାନ୍ତି ଓ ମନୋଜ କୁମାର ବିଶ୍ୱାଳଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ମାନସ ବିଶ୍ୱାଳ, ଶିବଦାସ କୁଣ୍ଡୁ ଓ ଉବାଚକ ମହାନ୍ତି ପ୍ରମୁଖ ସାମ୍ପ୍ରତିକ ଗଣମାଧ୍ୟମର ସ୍ଥିତି, କୃତ୍ରିମ ବୁଦ୍ଧିମତ୍ତାର ସଠିକ ଉପଯୋଗିତା, ଆହ୍ୱାନ ଏବଂ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ଜାତୀୟ ପ୍ରେସ ଦିବସ ପାଳନର ଆଭିମୁଖ୍ୟ ଏବଂ ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ପର୍କରେ ସୂଚନା ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟରତ ଦିବଂଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି, ରାଧାକୃଷ୍ଣ ସାହୁ, ଧୀରେଶ ଚନ୍ଦ୍ର ବେହେରା, ବ୍ରଜକିଶୋର ଜେନାଙ୍କ ସମେତ ଜିଲ୍ଲା, ରାଜ୍ୟ ତଥା ଦେଶର ବିଭିନ୍ନ ଭାଗରେ ପ୍ରାଣ ହରାଇଥିବା କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ବିଭାଗୀୟ ଅଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।